ଆସନ୍ତା ମେ 20 ତାରିଖରେ ରାଉରକେଲାରେ ଭୋଟ। ଏହାକୁ ଆଖି ଆଗରେ ରଖି ରାଉରକେଲା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକଙ୍କ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପାଇଁ ତୋଫାନୀ ଗସ୍ତ। ଦିନରାତି ଏକ କରି ସୁଇଡିହି, ସୋନ ପର୍ବତ, ଜଲଦା, ଏରଗେଡ଼ା ପ୍ରଭୃତି ଅଞ୍ଚଳର ଲୋକଙ୍କର ଅସୁବିଧାଗୁଡ଼ିକ ପଚାରି ବୁଝିବା ପାଇଁ ଜନସମ୍ପର୍କ ସମାବେଶ କରାଯାଇଥିଲା। ମୁଖ୍ୟତଃ ଲୋକଙ୍କର ଭୟଙ୍କର ପାଣି ଅସୁବିଧାମାନ ଲୋକମାନେ ଅତ୍ୟନ୍ତ ଦୁଃଖର ସହ ଜଣାଇଥିଲେ ଏବଂ ଉପସ୍ଥିତ ସରପଞ୍ଚ ମହାଶୟା ମଧ୍ୟ ଲୋକଙ୍କର ପାଣି କଥା ଜଣାଇଥିଲେ। ଏହି ଅବସରରେ ଗୋପାଳ ଦାସ କହିଥିଲେ, ନିର୍ବାଚନରେ ବହୁଳ ମାତ୍ରାରେ କଂଗ୍ରେସକୁ ଭୋଟ ଦେଇ ଜିତାଇ ପାରିଲେ ପାଣିର ସମସ୍ୟା ସମାଧାନ ସହ କମ୍ୟୁନିଟି ସେଣ୍ଟର ତଥା ସମସ୍ତ ଅସୁବିଧା ଦୂର କରିପାରିବ। ସେହିପରି କାଟନି ଅଞ୍ଚଳର ଜନସମ୍ପର୍କ ସଭାରେ ଗୋପାଳ ଦାସଙ୍କ ସହ ଝାଡ଼ଖଣ୍ଡର ପୂର୍ବତନ ଶିକ୍ଷାମନ୍ତ୍ରୀ ବାନ୍ଧେ ତିର୍କୀ, ମହାରାଷ୍ଟ୍ରର ରବୀନ୍ଦ୍ର ଦଲବୀ, ଓଡ଼ିଶା ଶାଖାର ସର୍ବଭାରତୀୟ ପର୍ଯ୍ୟବେକ୍ଷକ ଝାଡ଼ଖଣ୍ଡ ରାଜ୍ୟର ମୁଜିବ ଉଲ୍ଲା, ବରିଷ୍ଠ ନେତା ପହଞ୍ଚି ବିଜେଡି ଓ କେନ୍ଦ୍ରର ବିଜେପି ସରକାରଙ୍କ ଅଣଦେଖା ପାଇଁ 4.5 କୋଟି ଜନତା ଅସୁବିଧା ଭୋଗୁଛନ୍ତି, ଏଣୁ କଂଗ୍ରେସର ଗୋପାଳ ଦାସଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ସଭା ପରିଚାଳନା ଗୌରମୋହନ କିଷାନ କରିଥିଲେ।
ଗୋଟେ ଇଏ ହେବା କଥା, ବୈଠକ ଘର ସାମାଜିକ କାମ ପାଇଁ ସେଠି ଗୋଟେ ହେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲା। ତାପରେ ଏଠି ପାଣିର ବହୁତ ସମସ୍ୟା ଅଛି। ସରପଞ୍ଚ ଥିଲାବେଳେ, ମ୍ୟାଡ଼ାମ ସରପଞ୍ଚ ଥିଲାବେଳେ ସେ ଗୋଟେ ନଳକୂପ କରିଥିଲେ, ଆଉ ତା ବ୍ୟତୀତ ନାହିଁ। ତାପରେ ଏବେ ଯୋଉ ଗୋଟେ ଘରଟା ଅଛି ତାଙ୍କର, ସେଟା ବି ଭଙ୍ଗାରୁଜା ହେଇକି ଅଛି। କ୍ଲବ ଘରଟା ଭଙ୍ଗାରୁଜା ଅବସ୍ଥାରେ ଅଛି। ଆଉ ଅନ୍ୟାନ୍ୟ ବି ସମସ୍ୟା ଯୋଉଗୁଡ଼ା ଅଛି, ଇଏ ଶୌଚାଳୟ ଅଛି କିନ୍ତୁ ପାଣି ଆସୁନି, ଏଇ ଅବସ୍ଥାରେ ଅଛି। ତେଣୁ ତାଙ୍କର ବହୁତ ଅସୁବିଧା ଅଛି। ହଁ, ତ ମୁଁ ଆସିଲେ ତାକୁ ପ୍ରାଥମିକତା ବେସିସରେ ସୁଇଡି ପଞ୍ଚାୟତର ଯାହା ସବୁ କାମ ଦରକାର, ଯାହା ସବୁ ହେଇନି, ଅଧା ପଞ୍ଜରା ରହିଛି, ସେସବୁ କାମ ମୁଁ ସୁଇଡି ପଞ୍ଚାୟତରେ କରିବି ବୋଲି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି।
ଶିକ୍ଷା ସ୍ୱାସ୍ଥ୍ୟ ଉପରେ କଣ ଆପଣଙ୍କର?
ଶିକ୍ଷା ସ୍ୱାସ୍ଥ୍ୟ।
ହଁ, ମୁଁ ଥିଲି ସୁଇଡିର ସରପଞ୍ଚ, ତିନିଥର ଜିତିଥିଲି। ତ ଏବେ ଆମର ବହୁତ ଗୁଡ଼ିଏ ସମସ୍ୟା ବି ରହିଯାଇଛି। ତାକୁ ଆମର ହାତ ଚିହ୍ନ ବାଲା ଆସିଲେ ଆମେ ଆପତ୍ତି କରିବୁ କହିକିନା ଆଜି ତାଙ୍କୁ ଡାକିଛୁ, ତାଙ୍କୁ ଆମ ଦୁଃଖ ଜଣେଇଛୁ। ମୁଁ ଆସିଲେ ସମାଧାନ ହେଇଯିବ କହିକିନା ଆମକୁ ଆଶ୍ୱାସନ ଦେଇଛନ୍ତି। ଆମେ ବି ଆଶା ରଖିଛୁ ତାଙ୍କୁ ଆଣିବା ପାଇଁ। ଆଉ ଆମର ସମସ୍ୟା ବହୁତ ଗୁଡ଼ିଏ ଅଛି। ଆମର ଏଇଠି ବୈଠକି ଘର ଭାଙ୍ଗି ଯାଇଛି। ଆଉ ଆମର ପାଣି, ଆମେ ଏବେ ବି କୂଅର ପାଣି ପିଉଛୁ, ମଇଳା ପାଣି ପିଉଛୁ, ନଳକୂଅ ନାହିଁ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।